ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମ ଦେଶରେ ବହୁମୂତ୍ର ବା ମଧୁମେହ ରୋଗର ବ୍ୟାପକତା ନିଶ୍ଚୟ ଚିନ୍ତାଜନକ ବିଷୟ। ଏ ରୋଗ ପାଇଁ ଆଉ ବୟସ ସୀମା ମଧ୍ୟ କିଛି ନାହିଁ। ଯେକୌଣସି ବୟସରେ ରୋଗ ହେବାର ଆଶଙ୍କା ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିବାର ଔଷଧ ମଧ୍ୟ ବାହାରି ନାହିଁ। ପ୍ରାୟତଃ ଆମ ଦେଶରେ 15% ଡାଇବେଟିସ୍ ରୋଗ ଦ୍ୱାରା ଆକ୍ରାନ୍ତ। ଏହି ମଧୁମେହ ରୋଗକୁ କଣ୍ଟ୍ରୋଲ ରଖିବା ପାଇଁ ଆମକୁ ପ୍ରତିଦିନ ଔଷଧ ସେବନ କରିବାକୁ ପଡ଼ିଥାଏ। ଔଷଧ ସେବନ ସହିତ ଡାକ୍ତରୀ ପରୀକ୍ଷା ସହ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦିନ ସକାଳେ ଆପଣଙ୍କ ଡାହାଣ ହସ୍ତରେ 7ଟି ଗୋଲମରିଚ ଧରି ଏହି ମନ୍ତ୍ରକୁ 31 ଥର ଜପ କରନ୍ତୁ। ଡାହାଣ ହସ୍ତରେ ଗୋଲମରିଚ ଧରିବା ଦ୍ୱାରା ଏହି ମନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଯାଇଥାଏ। ତାପରେ ଏହି ଗୋଲମରିଚକୁ ଚୂର୍ଣ୍ଣ କରି କିମ୍ବା ଗୋଟା ଗୋଲମରିଚକୁ ଆପଣ ଲୁଣ ସହିତ ଖାଇଦେବେ। ଏହି ପ୍ରକ୍ରିୟା ଚାଲୁ ରହିବା ସହିତ ଔଷଧ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ଧନୌ ତରାୟ ନମଃ, ଓଁ ଧନୌ ତରାୟ ନମଃ, ଓଁ ଧନୌ ତରାୟ ନମଃ, ଓଁ ଧନୌ ତରାୟ ନମଃ, ଓଁ ଧନୌ ତରାୟ ନମଃ। ଏହିପରି ଏ ମନ୍ତ୍ରକୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହ ଏ ମନ୍ତ୍ରକୁ ଡାହାଣ ହସ୍ତରେ ଗୋଲମରିଚ ଧରି ଏହି ମନ୍ତ୍ରକୁ 31 ଥର ଜପ କରିବେ ଏବଂ ସେହି ଗୋଲମରିଚକୁ ସେଇଦିନ ହିଁ ଆପଣ ଲୁଣ ସହିତ ମିଶାଇ ଗୋଟା ଚୋବାଇ ପାରନ୍ତି କିମ୍ବା ଚୂର୍ଣ୍ଣ କରି ମଧ୍ୟ ଆପଣ ଏହାକୁ ଖାଇପାରନ୍ତି। ଏହି ପ୍ରକ୍ରିୟା ପ୍ରତିଦିନ ଚାଲୁ ରଖିବେ। ଏହି ମନ୍ତ୍ର ଏକ ଶକ୍ତିଶାଳୀ ମନ୍ତ୍ର। ଏହାଦ୍ୱାରା ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। କିନ୍ତୁ ଡାଇବେଟିସ୍ ଭଲ ହେବା ପର୍ଯ୍ୟନ୍ତ ଆପଣ ଏହି ପ୍ରକ୍ରିୟା ଚାଲୁ ରଖିବେ ଏବଂ ଆପଣ ଔଷଧ ସେବନ ସହିତ ଆପଣଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ ଚାଲୁ ରଖିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।